ଶ୍ରୀମନ୍ଦିର କଥା କୁହାଯାଉଛି, 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଯୋଡ଼ି ହୋଇ ରହିଛି। ଏଥିସହିତ ବିଶ୍ୱ ନିୟନ୍ତାଙ୍କର ଏହି ମନ୍ଦିର ରହିଛି। ଯେତେବେଳେ ବାରମ୍ବାର ଏଭଳି ଭାବରେ ଛୋଟ ବଡ଼ ପଥର ଖସୁଛି, କେଉଁଠି ନା କେଉଁଠି ଗୋଟେ ଏଏସ୍ଆଇ, ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଦାୟିତ୍ୱ ରହିଛି, ମରାମତିର ଦାୟିତ୍ୱ ରହିଛି, ସେଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯାହା ହେଉନା କାହିଁକି, ଗତ 23 ତାରିଖ ଦିନ ଯେଭଳି ଭାବରେ ଆମେ କହୁଥିଲେ, ଯେଉଁ ମୁଦୁଲି ଦ୍ୱାର ରହିଛି, ମୁଦୁଲି ଦ୍ୱାର ସମ୍ମୁଖ ଯେଉଁ ନାଟମଣ୍ଡପ ରହିଛି, ସେ ନାଟମଣ୍ଡପ ସମ୍ମୁଖରୁ ପୁରା 2 କିଲୋ 2.5 କିଲୋ ଓଜନର ଗୋଟେ ପଥର ଖସିଥିଲା, ଯାହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ଦିଆଯାଇଥିଲା। ଏଏସ୍ଆଇ ତା'ର ଅନୁଧ୍ୟାନ କରିଛି ଏବଂ ଅନୁଧ୍ୟାନ କରାଯାଇକି ଯେଉଁ କୁହାଯାଇଛି, ଯେଉଁ ସ୍କାଫୋଲ୍ଡିଂ ଫ୍ରେମ୍ ଲଗାଯାଇଥିଲା ସେଇ ସ୍ଥାନରେ ହିଁ ପଥରଟି ଖସିଛି ବୋଲି କୁହାଯାଉଛି। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଦେବାଶିଷ, ଏବଂ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ପଥରକୁ ଯାଞ୍ଚ କରାଯାଇଛି। ଯେଉଁ ସ୍ଥାନରୁ ମଧ୍ୟ ପଥରଟି ଖସିଛି ସେହି ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଇଛି। ଯେଉଁ ଏଏସ୍ଆଇର ସଂରକ୍ଷଣ କମିଟି ଯେଉଁ ଗୋଟେ ଗଠନ କରାଯାଇଛି, ତାର ଯିଏକି କମିଟିର ଅଧ୍ୟକ୍ଷ ରହିଛନ୍ତି ରାଜେଶ ପୁରୋହିତ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇକି ସେମାନେ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କରିବା ପରେ ଗୋଟେ ରିପୋର୍ଟ ଦେବେ। ଏବଂ ଏଥିସହିତ ଆମେ ଜାଣିଛେ ଗୋଟେ ଏଏସ୍ଆଇର ସଂରକ୍ଷଣ ଯେଉଁ ଦାୟିତ୍ୱ ରହିଛି ଏବଂ ତାକୁ 5 ବର୍ଷିଆ ଗୋଟେ ସଂରକ୍ଷଣ ଦାୟିତ୍ୱ ଦିଆଯାଇଛି। 5 ବର୍ଷ ଭିତରେ ସେ କ'ଣ କ'ଣ ମରାମତି କରିବେ ତାର ଗୋଟେ ଚିଠା ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଦେବେ ଏବଂ ତାରି ଭିତରେ ଯେଉଁ ମରାମତି କରାଯାଇଥିଲା କାହିଁକି ଅବହେଳା ହେଇଛି, ସିଏ ମଧ୍ୟ ଗୋଟାଏ ଯାହାକି କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଜାରି କରିପାରେ ଶ୍ରୀମନ୍ଦିର ପ୍ରଶାସନ। ସେ କାରଣ ଦର୍ଶାଅ ନୋଟିସ୍ରେ ମଧ୍ୟ ସେମାନେ ରଖିପାରନ୍ତି, ତାଙ୍କର ମତ ରଖିପାରନ୍ତି ଯେ କାହିଁକି ଏଭଳି ଘଟିଲା ଘଟଣା ବୋଲି କୁହାଯାଉଛି। ତେବେ କୁହାଯାଇପାରେ କି ଯେତେବେଳେ ମରାମତି କରାଯାଉଛି ସେହି ସମୟରେ ଅନୁଧ୍ୟାନ ଏବଂ ଯାଞ୍ଚର ପ୍ରକ୍ରିୟା ହୁଏତ କମ୍ ରହୁଛି, ଯାହାଫଳରେ ଏଭଳି ଭାବରେ ପ୍ରାୟ ସମୟରେ ପଥର ଖସୁଛି ଦେଖିବାକୁ ମିଳୁଛି। ଏବଂ ଗତ 23 ତାରିଖ ପଥର ଯେଉଁ ଖସିଥିଲା, ଯାହାକୁ ନେଇକି ପୁରା ସେବାୟତ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି, ଯେହେତୁ ଏଏସ୍ଆଇ ବାରମ୍ବାର ତା'ର ଅନୁଧ୍ୟାନ କରୁଛି, ଯାଞ୍ଚ କରୁଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ତାରି ଭିତରେ ଏହି ସ୍ଥାନରୁ କିଭଳି ପଥର ଖସିଲା ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଯାହା ହେଉନା କାହିଁକି, ଏହି ପ୍ରଶ୍ନକୁ ନେଇକି ମଧ୍ୟ ଖୁବ୍ ଶୀଘ୍ର ଆଲୋଚନା କରାଯିବ, ପରିଚାଳନା କମିଟି ଆଲୋଚନା କରାଯିବ ଏବଂ ପରିଚାଳନା ଆଲୋଚନା କରିବା ପରେ ହିଁ ସେ ଯେଉଁ ଏଏସ୍ଆଇର ଯେଉଁ 5 ବର୍ଷିଆ ସଂରକ୍ଷଣ ଦାୟିତ୍ୱ ଯେଉଁ ନେଇଛି, ତାରି ଭିତରେ କାହିଁକି ଏହି ସ୍ଥାନଟିକୁ ପୂର୍ବରୁ ଯାଞ୍ଚ କରାଯାଇନଥିଲା, ଯାହାଫଳରେ କି ପଥର ଖସିଲା ନା ଆଉ କ'ଣ ରହିଛି। କିନ୍ତୁ ଏଏସ୍ଆଇର କହିବା କଥା ହେଲା ଯେହେତୁ ଏଏସ୍ଆଇର କହିବା କଥା ହେଲା ଯେହେତୁ ମାଙ୍କଡ଼ଙ୍କର ରହିଛି ପ୍ରବଳ ପ୍ରାଦୁର୍ଭାବ ରହିଛି ଏବଂ ମାଙ୍କଡ଼ ଡିଆଁ ଡିଇଁ କରିବା ଫଳରେ ଏଭଳି ପଥର ଖସିଥାଇପାରେ କୁହାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ମହାପ୍ରଭୁଙ୍କ ଶ୍ରୀମନ୍ଦିର କଥା କହୁଛେ, ଶ୍ରୀମନ୍ଦିର ପୂର୍ବରୁ ମଧ୍ୟ ଅନେକ ଥର ପଥର ଖସିଛି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କାହିଁକି ଏଏସ୍ଆଇ, ଯିଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, କାହିଁକି ଏଭଳି ଭାବରେ ଅବହେଳା କରୁଛି ବାରମ୍ବାର ମରାମତିକୁ ନେଇକି, ସେ ନେଇକି ମଧ୍ୟ ସାଧାରଣ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ କହିବା, ଦେଖନ୍ତୁ, 1959 ଏବଂ 1975 ଏବଂ 1979 ଏଭଳି ଭାବେ ରହିଛି ଏବଂ ତାପରେ 1961ରେ 26ରେ ଏବଂ ମୂଳତଃ 8 କିଲୋ ଓଜନର ପଥର ଖସିଥିଲା ଏବଂ ତାପରେ 1937 ରହିଛି, 1939 ରହିଛି ଏବଂ ତାର ଭିତରେ 1875ରେ 9 ଥର ପଥର ଖସିଛି, 3ଟି ପଥର ଖସିଛି ଏବଂ ବିଶେଷ ଭାବେ ଏଭଳି ଭାବରେ ବାରମ୍ବାର ପଥର ଖସୁଛି, ଯାହାକୁ ନେଇକି ଗୋଟେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ଆଗକୁ ଏଭଳି ଭାବରେ ବିପଦ ନ ପଡ଼ୁ, ଯାହାଫଳରେ କି 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଯେହେତୁ ଶ୍ରୀମନ୍ଦିର ଯୋଡ଼ି ହୋଇ ରହିଛି ଏବଂ ଏଏସ୍ଆଇ ଏହା ଉପରେ ଗୁରୁତ୍ୱ ଦେଉ, ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦିଅନ୍ତୁ, ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ଏଏସ୍ଆଇ ବେଶ କହିବା ଗୁରୁତ୍ୱର ସହିତ ମରାମତି କାର୍ଯ୍ୟ ଆଗକୁ ନେଉ।